ଭାଲୁ ଆକ୍ରମଣରେ ଦୁଇ ବନ କର୍ମଚାରୀ ଗୁରୁତର। ଡ୍ୟୁଟି ସମୟରେ ଭାଲୁ ଆକ୍ରମଣରେ ଗୁରୁତର ହୋଇଛନ୍ତି ଦୁଇ ବନ କର୍ମଚାରୀ। ସୂଚନା ଅନୁଯାୟୀ, ଶିମିଳିପାଳ ଅଭୟାରଣ୍ୟର ପିଠାବଟା ରେଞ୍ଜରେ କାର୍ଯ୍ୟରତ ସମୟରେ ଦୁଇ ବନ କର୍ମଚାରୀ ବୁଧୁରାଇ ହେମ୍ବ୍ରମ ଏବଂ ବେହାଲ ମହାନ୍ତ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ଘଟଣା ଘଟିଛି ପିଠାବଟା ରେଞ୍ଜ ଲୁଲୁଙ୍ଗ ନିକଟସ୍ଥ ଆମ୍ବଖାଦ ନିକଟରେ। ଆଜି ଅପରାହ୍ନରେ ତିନୋଟି ଭାଲୁ ଆକ୍ରମଣ କରିଥିଲେ ବନ କର୍ମଚାରୀଙ୍କୁ। ବେହାଲ ମହାନ୍ତଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିବା ବେଳେ ଗୁରୁତର ଅବସ୍ଥାରେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ଘଟଣା ହେଇଛି ମାନେ ପାରନା ଷ୍ଟାଫ୍ ଗୋଟେ ଆମର ଆଉ ଦୁଇ ଜଣ ପିଏ, ତିନି ଜଣ ଏମିତି ଆସିଥିଲେ। ତିନି ଜଣ ଆସିଥିଲେ ଡ୍ୟୁଟି କରି କରି ଆଉ ଆମ୍ବ ଖାଦ ବୋଲି ଗୋଟେ ଜାଗା ଅଛି, ସେ ଜାଗା ପାଖରୁ ପହଞ୍ଚିଛନ୍ତି, ହଠାତ୍ ଭାଲୁ ଚାଲି ଆସିଲା। ତିନିଟା ଭାଲୁ ଆସିଲେ। ତିନିଟା ଭାଲୁ ଆସିଲା ବେଳକୁ ଦେଇକରି ସେଇଠି ତିନି ଜଣ ପୁରା ଜାକାମାଡ଼ା ଲାଗିଲେ। ଆଉ ଦେଇକରି ପିଟାପୁଟି କରିବାକୁ ଜଣକୁ ଆଘାତ ହେଇଯାଇଛି, ଆଉ ଜଣକୁ ଟିକେ ଖାଲି ଛୁଲିଛି, ଟିକେ ଅଳ୍ପ ଟିକେ, ବେଶୀ କିଛି ହେଇନି ସେ। ଆଉ ଦେଇ ସେଇଠୁ ଆମକୁ ସେଇ ୱାଲେସରୁ ଜଣେଇଲେ, ଭିଏଚ୍ଏଫ୍ରୁ ଜଣେଇଲେ, ପିପିରୁ ଜଣେଇଲେ ଭିଏଚ୍ଏଫ୍କୁ ଦେଇକରି ସେଇଠୁ ଆମେ ଷ୍ଟାଫ୍ ହେଇକରି ସବୁ ଆସିଲେ ଆଉ ଡ୍ୟୁଟି କରି ସବୁ। ହଁ, ଦେଇକରି ସେଇଠୁ ଆମେ ବୋହିକରି ଆଣିଲେ ଆମର ତଳକୁ। ତା ଆମ୍ବୁଲାନ୍ସ ଗାଡ଼ି ଯାଇଥିଲା, ଆମ୍ବୁଲାନ୍ସ ଗାଡ଼ିରୁ ଦେଇକରି ହସ୍ପିଟାଲ।
Meenakshi Jena, forester, Pithabata north section. ଆଜି ଆମର ପିଠାବଟା ଏରିଆରୁ ଯାଇଥିଲେ STPF guard with PA ପିଲା ଯାଇଥିଲେ ଡ୍ୟୁଟି ଶିମିଳିପାଳ ଭିତରକୁ। ଶିମିଳିପାଳ ଡ୍ୟୁଟି କରିକି ଫେରିଲା ବେଳକୁ ଶିମିଳିପାଳ ଗୋଟେ ଜାଗା ଆମ୍ବଖାଦ ବୋଲି ଜାଗା ଅଛି, ସେଇ ଜାଗାରେ ପହଞ୍ଚିଥାନ୍ତି, ତିନିଟା ଭାଲୁ ହଠାତ୍ ଆଟାକ୍ କଲେ। ଆମର ଯେ ବୁଦ୍ରାଇ ହେମ୍ବ୍ରମ ତା ଉପରକୁ ଆଟାକ୍ କରିଛନ୍ତି। ଆଉ ସେ ପିଲାମାନେ, ଅନ୍ୟ ପିଲାମାନେ ଯେଉଁ ଆମର ଥିଲେ ଷ୍ଟାଫ୍ ମାନେ, ସେ ଭାଲୁକୁ ବହୁତ ବାଡ଼ାବାଡ଼ିକି ଖେଦାଖେଦି କରିକି ବହୁତ ସମୟ ତାଙ୍କର ଆଟାକ୍ ହେବା ପରେ ତାଙ୍କୁ ଅନ୍ୟ ପିଲାମାନେ ତାକୁ ଖେଦିଛନ୍ତି ଭାଲୁକୁ। ତାପରେ ଇଏ ଇଞ୍ଜୁରି ହେଇକି ସେଠି ରହିଲେ। ସେଇ ସମୟରେ ଆମର ୱାରଲେସ୍ର ମେସେଜ୍ ଆସିଲା ଯେ ଭାଲୁ ଆଟାକ୍ କରିଛି, ଶୀଘ୍ର ଷ୍ଟାଫ୍ ପଠାନ୍ତୁ। ଆମେ ସବୁଆଡ଼ୁ ଷ୍ଟାଫ୍ ଡାକି ଯାଇକି ପହଞ୍ଚିକି ତାଙ୍କୁ ବୋହିକି ନେଇକି ଆସିଲୁ ତଳକୁ। ସେଇ ଭିତରୁ ଆମେ ଆମ୍ବୁଲାନ୍ସ ଡାକି ଦେଇଥିଲୁ। ଲୁଲୁଙ୍ଗ ପାଖରେ ଯାଇକି ଆମ୍ବୁଲାନ୍ସ ଥିଲା ପାହାଡ଼ ତଳେ। ଆମେ ତାଙ୍କୁ ଓହ୍ଲେଇକି ନେଇକି ଆସିବା ପରେ ଆମର ଆମ୍ବୁଲାନ୍ସ ଆଣିକି ହସ୍ପିଟାଲରେ ପହଞ୍ଚେଇଲେ। ଜଣେ ପିଲା ଅଳ୍ପ ଟିକେ ଇଞ୍ଜୁରି ହେଇଛି। ଏ ପିଲା ଯିଏ ବୁଦ୍ରାମ ହେମ୍ବ୍ରମ, ଟିକେ ତାଙ୍କର ଇଞ୍ଜୁରି ଅଧିକ ହେଇଛି, ଟ୍ରିଟମେଣ୍ଟ ଚାଲିଛି, ରଖାହେଇଛି। ଇଏ ସମୟ ପାଖାପାଖି ପ୍ରାୟ ଗୋଟେ ପାଖାପାଖି ସମୟ ହେବ। ହସ୍ପିଟାଲ ଆସି 4ଟା ସମୟ ଭିତରେ ଆଡ଼ମିଟ୍ କଲୁ। ଆଉ ସୁରକ୍ଷା ବ୍ୟବସ୍ଥା ତ ଆମର ଯେମିତି ଡ୍ୟୁଟି ରେଗୁଲାର ଚାଲେ, ସେମିତି ଡ୍ୟୁଟି ଚାଲିଛି। ତାପରେ ଆମର ଯେଉଁ ସରକାର ଯାହା ଇଞ୍ଜୁରି ପାଇଁ, ଯେଉଁ ୱାଇଲ୍ଡ ଆନିମଲ୍ ଇଞ୍ଜୁରି କଲେ ଯାହା ସବୁ ହେବ, ସେଇ ସବୁ ତାଙ୍କୁ କରାଯିବ। ତାଙ୍କର ଯାହା ପ୍ରାପ୍ୟ ସେ ସରକାର ଇଏରୁ ସବୁ ପାଇବେ। ହଁ, ପୋଷାକ ତ ଆମର ୟୁନିଫର୍ମଟା ଦିଆଯାଏ ଆମର। ହଁ, ଜୁତା ସେଇଗା ସବୁ ଆମର ପିଲାମାନଙ୍କୁ, ହଁ, ସେଇଗା ଦିଆଯାଏ ୟୁନିଫର୍ମ ଯେତିକି। ନା, ତାଙ୍କର ଡ୍ରେସ୍ ଦୁଇଟା ସଫା କରିଦେଇଥିଲେ ସିଏ। ନା, ବନ ବିଭାଗ ତ ସବୁ ଦେଉଛି, ସବୁ ଜୁତାଠୁ ଆରମ୍ଭ ଜୁତା ହେରିକା ସବୁ ୟୁନିଫର୍ମ ସବୁ ଷ୍ଟାଫ୍ମାନଙ୍କୁ ଦିଆହେଉଛି। ସେ ତ ବର୍ଷକୁ ବର୍ଷ ଆସେ ସବୁ ୟୁନିଫର୍ମ ସବୁ ଷ୍ଟାଫ୍ମାନଙ୍କ ପାଇଁ, ଆମର ପିଏ ପିଲାଠୁ ଆରମ୍ଭ କରିକି। ଦାୟିତ୍ୱ କହିବନି, ଜଙ୍ଗଲ ଭିତରକୁ ପଶିବା ମାନେ ଆମେ ତ ସେଇମାନଙ୍କ ସହିତ ଚଲା ଡ୍ୟୁଟି କରିବା ପାଇଁ ପଡ଼ିବ। ଆମର ଡ୍ୟୁଟି ହିଁ ସେୟା, ଜୀବଜନ୍ତୁକୁ ସୁରକ୍ଷା ଦେବା, ତାଙ୍କ ସହିତ ବି ଆମକୁ ଡ୍ୟୁଟି କରିବା ପାଇଁ ପଡ଼ିବ। ଏଠି ସେଇଟା ବେଳ ଖରାପ ପଡ଼ିଲେ ହେବ, କ'ଣ କରିବା।